ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ, ଶ୍ରୀ ସୁର ରାଉତରାୟଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଯାଆନ୍ତୁ ପଖାଳ ଖାଇ। ମୁଁ ଭାବୁଛି ଏଇ ଦିବସଟାକୁ ଗୋଟେ ପଖାଳ ଦିବସ ତ ରାଜ୍ୟରେ ବନଉଛନ୍ତି, ଅଫିସିଆଲ ମାନ୍ୟତା ବି ମିଳିଯାଉ। ଅଫିସିଆଲ ମାନ୍ୟତାରୁ ଆମେ ଯେମିତି ସବୁ ପର୍ବପର୍ବାଣୀ ସବୁ କରୁଛେ, ସେଇଟା କରିବା। ଆଉ ଅଭିନନ୍ଦନ ସମସ୍ତଙ୍କୁ। ଓଡ଼ିଶା ଅଛି, ପଖାଳ ଅଛି, ରସଗୋଲା ଅଛି, ଆମେ ସମସ୍ତଙ୍କର ଏକ। ଶ୍ରୀ ଜଗନ୍ନାଥ ଆମର ଏକ, ସେ ସମଲେଇ ବି ଆମର ଏକ। ବ୍ରହ୍ମପୁର ବି ଯେତିକି ଭଲ ପାଉଛେ ଆମେ, ସମ୍ବଲପୁର ବି ଭଲ ପାଉଛେ, ଗଜପତି ବି ଭଲ ପାଉଛେ, ପଖାଳକୁ ବି ଭଲ ପାଉଛେ, ଆମେ ସମସ୍ତେ ଏକ ହେଇକି ଭଲ ପାଉଛେ। ତ ଏ ମେସେଜଟା ଯିବା ଦରକାର ସମସ୍ତଙ୍କୁ। ମୁଁ ଭାବିଥିଲି ବାବା ଏବେ ଯେ 21 ପ୍ରକାର କରିବେ ବୋଲି, ମୋ 2-3 ଦିନ ହେଲାଣି 21 21 ଚଲେଇଥିଲେ, ସଡନ୍ 18 କାହିଁ ହେଇଗଲା ମୁଁ ଜାଣିନି। ଫିର୍ ବି ଯେଉଁ 9ଟା ବେଳୁ ସେ ଡାକରା ଦେଇଥିଲେ, 9ଟା ବେଳୁ ଆରମ୍ଭ ହେବ, ଆସିଗଲେଣି ସବୁ ଗୁରୁଜନ ମାନେ। ଆଜି ଭଳିଆ ଯେଉଁ ପଖାଳ ଦିବସ ଖାଲି ଓଡ଼ିଶାର ପଖାଳ ଦିବସ ହେଇକି ନାହିଁ, ଏଇଟା ସାରା ସାରା ବିଶ୍ୱରେ ଯେତେକ ଓଡ଼ିଆମାନେ ଅଛନ୍ତି ପ୍ରାୟ ୟାକୁ ଗୋଟେ ପର୍ବ ପୂଜା ଭଳି ନେଲେଣି। ଏଇଟା ହେଉଛି ଗୋଟେ ସମୟ ଯେଉଁମାନେ କି ଛୁଟି ନେଇକି ଘରେ ରହୁଛନ୍ତି, ବିଭିନ୍ନ ପ୍ରକାରର ଯେଉଁ ଆମର ମାନେ ପଖାଳ ସାଥିରେ ଯେଉଁ ଖାଇବା ଯାଏ ତାକୁ ବନେଇବା, ସବୁ ପରିବାର ଏକାଠି ହେବା, ସବୁ ସାଙ୍ଗସାଥି ଏକାଠି ହେବା, ଏଇଟା ଗୋଟେ ନୂଆ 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 ପର୍ବ, ନୂଆ ବହୁତ ଗର୍ବ ବି। ଖାଲି ଓଡ଼ିଆମାନେ ନୁହଁ, ସମସ୍ତଙ୍କୁ ଡାକୁଛନ୍ତି, ବିଭିନ୍ନ ଭାରତୀୟମାନଙ୍କୁ ବାହାରେ ଡାକୁଛନ୍ତି। ମୁଁ ନିଜେ ଆଟେଣ୍ଡ କରିଥିଲି, ପୋଲାଣ୍ଡରେ ଗୋଟେ ଯାଇଥିଲି, ଡେନମାର୍କରେ ଯାଇଥିଲି, ବହୁତ ଖୁସି ଲାଗିଲା। ପଖାଳ ସାଥିରେ ବିଭିନ୍ନ ଆଇଟମ୍ ସେମାନେ କରିଥିଲେ, ମାଛଠୁ ଧରି ବଡ଼ିଚୁରାଠୁ ଧରି ଯେଉଁ ନେଇକି ଯାଉଛନ୍ତି ଏଇଠୁ ମାନେ ଇମ୍ପୋର୍ଟ କରାଉଛନ୍ତି, ସେଇଠି ଯେଉଁ ଇଣ୍ଡିଆନ୍ ଦୋକାନ ଗୁଡ଼ା ଅଛି ସେଇଠୁ ମଗାଉଛନ୍ତି ବଡ଼ିଚୁରା ବି, ବିଭିନ୍ନ ବିଭିନ୍ନ ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା ହଉ, ଖଟା, ଚୁନା ମାଛ, ଏଇସବୁ ସବୁ ଆଇଟମ୍ ଯେଉଁଟା ଆପଣ ଦେଖୁଛନ୍ତି ଏଇଠି ରୋଷେଇ ଚାଲିଛି 18 ପ୍ରକାର। ମୁଁ ଭାବିଥିଲି ବାବା ଏବେ ଯେ 21 ପ୍ରକାର କରିବେ ବୋଲି, ମୋ 2-3 ଦିନ ହେଲାଣି 21 21 ଚଲେଇଥିଲେ, ସଡନ୍ 18 କାହିଁ ହେଇଗଲା ମୁଁ ଜାଣିନି। ଫିର୍ ବି ଯେଉଁ 9ଟା ବେଳୁ ସେ ଡାକରା ଦେଇଥିଲେ, 9ଟା ବେଳୁ ଆରମ୍ଭ ହେବ, ଆସିଗଲେଣି ସବୁ ଗୁରୁଜନ ମାନେ। ଖାଲି ଆପଣ ଭାଇମାନେ ବି ସବୁ ଆସିଛନ୍ତି। ଆଜିର ପଖାଳ ଦିବସ ସମସ୍ତଙ୍କୁ ମାନେ ଗୋଟେ ଅଭିନନ୍ଦନ, ସମସ୍ତେ ଗର୍ବ ମାନେ ଫିଲ୍ କରନ୍ତୁ, କାହିଁକି ନା ଏଇଟା ଏଇ ଛୋଟ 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 ଅଧ୍ୟାୟ ଜୀବନରେ ଆମକୁ ଏକ କରିକି ରଖେ। ଯେମିତିକି ଆପଣମାନେ ଜାଣିଛନ୍ତି କୋଉ ପଶ୍ଚିମ, ପୂର୍ବ, ଦକ୍ଷିଣ ଆଉ ଉତ୍ତର ଓଡ଼ିଶା କିଛି ନାହିଁ ଭାଇ, ଅଛି ତ ଓଡ଼ିଆ ଅଛନ୍ତି। ଓଡ଼ିଶା ଅଛି, ପଖାଳ ଅଛି, ରସଗୋଲା ଅଛି, ଆମେ ସମସ୍ତଙ୍କର ଏକ। ଶ୍ରୀ ଜଗନ୍ନାଥ ଆମର ଏକ, ସେ ସମଲେଇ ବି ଆମର ଏକ। ବ୍ରହ୍ମପୁର ବି ଯେତିକି ଭଲ ପାଉଛେ ଆମେ, ସମ୍ବଲପୁର ବି ଭଲ ପାଉଛେ, ଗଜପତି ବି ଭଲ ପାଉଛେ, ପଖାଳକୁ ବି ଭଲ ପାଉଛେ, ଆମେ ସମସ୍ତେ ଏକ ହେଇକି ଭଲ ପାଉଛେ। ତ ଏ ମେସେଜଟା ଯିବା ଦରକାର ସମସ୍ତଙ୍କୁ। ଯଦି ବି ଏଇଭଳି ବାର୍ତ୍ତା, ଏଇଭଳି କଥା କେଉଁ ବି ଦଳୀୟ ବ୍ୟକ୍ତି ହଉ, କେଉଁ ଦଳ ହଉ, ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ରୋକ ଲଗାଯାଉ। ତାଙ୍କୁ ତାଙ୍କର, ମୁଁ କହୁନି ଯେ ତାଙ୍କୁ କିଛି ମାନେ ଦଣ୍ଡ ଦେଲା ଭଳିଆ କଥାବାର୍ତ୍ତା କର ନାହିଁ। ଓଡ଼ିଶାବାସୀଙ୍କର ଏ ଗୁଣ ନୁହଁ। ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ପାଇକି କିଣି ନିଅନ୍ତି। ଆମେ ତାଙ୍କୁ ପୁଣି ବୁଝେଇବା, ଭଲ ପାଇକି କିଣି ନେବା, କାହିଁକି ନା ଆମେ ସବୁ ଏକ। ଇତିହାସରେ ଦେଖିବେ ଆମେ ଏକ ଥିଲୁ, ଏଇନେ ବି ଏକ। ତ ଏ ପଖାଳ ଦିବସ ବି ଗୋଟେ ମାଧ୍ୟମ ହେବା ଦରକାର। ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ଓଡ଼ିଶା କି ଓଡ଼ିଶାକୁ ଭାଙ୍ଗିବାର ଯେଉଁ ମନ ଭିତରେ ବି ଆସିଛି, ତାଙ୍କୁ ଟାଣି ଆଣିକି ପଖାଳ ଖୁଆନ୍ତୁ ସମସ୍ତଙ୍କ ସାଥିରେ। ଆଗ ସେ ପଖାଳ ଖାଇକି ଜାଣନ୍ତୁ ଯେ ହଁ, ଏଇଟା ଗୋଟେ କମନ୍ ମାନେ ଯାହାକୁ କୁହନ୍ତି ଖାଇବା, ଯେଉଁଟାକି ସାରା ଓଡ଼ିଶା ନୁହଁ, ଓଡ଼ିଶାର ଆଖପାଖର ଯେଉଁ ଅଲଗା ରାଜ୍ୟର ଡିଷ୍ଟ୍ରିକ୍ଟ ଗୁଡ଼ା ବି ଅଛି, ସେମାନେ ବି ପଖାଳ ଖାଆନ୍ତି। ତ ଇଏ ଭୁଲି ଯାଉଛନ୍ତି କିଛି ମାନେ ବ୍ୟକ୍ତିମାନେ ଇତିହାସକୁ। ଗଙ୍ଗାରୁ ଗୋଦାବରୀ ଯାକେ ମାନେ ଆମର ଇତିହାସ ଅଛି, ପରମ୍ପରା ଅଛି। ତ ମୁଁ ଭାବୁଛି ଏଇ ଦିବସଟାକୁ ଗୋଟେ ପଖାଳ ଦିବସ ତ ରାଜ୍ୟରେ ବନଉଛନ୍ତି, ଅଫିସିଆଲ ମାନ୍ୟତା ବି ମିଳିଯାଉ। ଅଫିସିଆଲ ମାନ୍ୟତାରୁ ଆମେ ଯେମିତି ସବୁ ପର୍ବପର୍ବାଣୀ ସବୁ କରୁଛେ, ସେଇଟା କରିବା। ଆଉ ଅଭିନନ୍ଦନ ସମସ୍ତଙ୍କୁ। ବାବାଙ୍କ ଭଳିଆ ମୋତେ ବହୁତ ଭଲ ଲାଗେ ପଖାଳ, ପଖାଳ ଆଉ ଚୁନା ମାଛ। ଚୁନା ମାଛ ସାଥିରେ ଶାଗ, ଏ ଯେଉଁ ଶାଗ କରିଛନ୍ତି ଏଇଟା ହେଉଛି ଟ୍ରେଡମାର୍କ ସୁର ରାଉତରାୟଙ୍କର ଘର, ବାବାଙ୍କର ଘର ଭିତରେ ଏ ଶାଗଟା ବହୁତ ଇମ୍ପୋର୍ଟାଣ୍ଟ। ବିନା ଶାଗରେ ପଖାଳ କମ୍ପ୍ଲିଟ୍ ହେଇପାରିବନି। ଚୁନା ମାଛ, ଶାଗ ଆଉ ପଖାଳ, ଏ ତିନିଟା ଆଇଟମ୍ ହେଇଗଲେ ଆମର କାମ ଚଳିବ। କିନ୍ତୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇଛନ୍ତି, ବହୁତ ତାଙ୍କ ଭିତରେ କେତେ ଭଲ ପାଇବା ଅଛି ସମସ୍ତଙ୍କୁ ନେଇକି। ସେ ଭଲ ପାଇବାର ଇଏ ହେଉଛି ତାର ରିଜଲ୍ଟ ଯେ 18 କ'ଣ, ମୋତେ ଲାଗୁଛି ଟିକେ ଅଧିକା ଅଛି। 18 ଆପଣ ଗଣିଛନ୍ତି, ମୋତେ କାହିଁ ଟିକେ ଅଧିକା ଲାଗୁଛି ଆଇଟମ୍। କିନ୍ତୁ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ, ଶ୍ରୀ ସୁର ରାଉତରାୟଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଯାଆନ୍ତୁ ପଖାଳ ଖାଇ।